ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଂ ପ୍ରଭୋ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆମେ ଜାଣିବା ମେ 2026 ମିଥୁନ ରାଶିରେ କିପରି ଆପଣଙ୍କର ମେ ମାସର ରାଶିଫଳ ରହିବ, ସେ ବିଷୟରେ ଆମେ ତର୍ଜମା କରିବା। ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଭିଡ଼ିଓ ମୁଁ ପ୍ରଦାନ କରୁଛି। ଯେହେତୁ ଜଣେ ମୁଁ ପାଲା ଗାୟକ ଆଷ୍ଟ୍ରୋଲୋଜର, ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଖୁବ୍ ଉପାଦେୟ ତଥ୍ୟ ମୁଁ ଜଣାଉଥିବାରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଗୋଚରରେ ଆମେ ଜାଣିବା। ପ୍ରଥମେ ଆପଣଙ୍କର ଗୋଚରରେ ପ୍ରଥମ ଘରେ ବୃହସ୍ପତି, ତୃତୀୟରେ କେତୁ, ନବମରେ ରାହୁ, ଦଶମରେ ଶନି ମଙ୍ଗଳ, 11thରେ ଆପଣ 11 ଘରେ ବୁଧ ରବି, 12th ବା ଦ୍ୱାଦଶ ଘରେ ଶୁକ୍ର। ତେଣୁ ଆପଣଙ୍କର ପ୍ରଥମେ ବିଦ୍ୟା ପାଠପଢ଼ାରେ କେମିତି ରହିବ, ପାଠପଢ଼ା ଏ ମାସ ମେ ମାସ କେମିତି ରହିବ, ସେ ବିଷୟରେ ତର୍ଜମା କରିବା। ଦର୍ଶକ ବନ୍ଧୁ, ପଞ୍ଚମ ଘରର ଅଧିପତି ହେଲେ ଶୁକ୍ର, ଯିଏକି ଆପଣ 12th ଘରେ ଅଛନ୍ତି। 15 ମେ ପରେ ପୁଣି ନିଜ ପ୍ରଥମ ସ୍ଥାନକୁ ଆସିବେ। ନିଜ ଘରେ ଶୁକ୍ର ଥିବାରୁ ପାଠପଢ଼ାରେ ସୁଯୋଗ ଆସିବ, ପଢ଼ାରେ ମନ ଲାଗିବ। ପଢ଼ା ପାଇଁ ଆପଣ ହୁଏତ ବାହାରକୁ ଯାଇପାରନ୍ତି, ବିଦେଶକୁ ଯାଇପାରନ୍ତି, ଉଚ୍ଚଶିକ୍ଷା ପାଇଁ, ବିଦ୍ୟା ଅର୍ଜନ ପାଇଁ ବାହାରକୁ ଯାଇପାରନ୍ତି। ଦ୍ୱିତୀୟରେ ଆପଣ ଜାଣିବା ସ୍ୱାସ୍ଥ୍ୟ ଦିଗରେ। ସ୍ୱାସ୍ଥ୍ୟ ଆପଣଙ୍କର ଯେହେତୁ ବୁଧ 15 ତାରିଖରୁ 12th ଘରକୁ ଯିବେ, ତେଣୁ ସ୍ୱାସ୍ଥ୍ୟ ଟିକିଏ ଆପଣଙ୍କର କମଜୋର ରହିବ, ଥକାପଣ ରହିବ, ଚର୍ମ ରୋଗ ଟିକେ ଦେଖା ଦେଇପାରେ, ଏଲାର୍ଜି କେତେକାଂଶରେ ଦେଖା ଦେଇପାରେ, ବିଶେଷ କିଛି ଅସୁବିଧା ନୁହଁ। 15 ମେ ପୂର୍ବରୁ ତ ସବୁକିଛି ଭଲ, ତେବେ 15 ମେ ପୂର୍ବରୁ ପରେ ଯେଉଁ ଏଇ ସାମାନ୍ୟ କିଛି ରୋଗ ଦେଖା ଦେଇପାରେ, ସେଥିପାଇଁ ଟିକେ ଯତ୍ନବାନ ନେବେ। ବିଶେଷ କିଛି ବଡ଼ କୌଣସି ରୋଗର ଆକ୍ରାନ୍ତ ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ତୃତୀୟରେ ଲଭ୍ ରିଲେସନ୍ କଥା। ପଞ୍ଚମ ଘରର ଅଧିପତି, ପଞ୍ଚମ ଘର ହେଉଛି ଲଭ୍ ଘର, ତାହା ମଧ୍ୟ ବିଦ୍ୟା ଏବଂ ତାହା ମଧ୍ୟ ଲଭ୍ ଘରର ସ୍ଥାନ। ତେଣୁ ସେଠି ଅଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଦୃଷ୍ଟି ଥିବାରୁ, ଶୁକ୍ର ନିଜ ଘରେ ଥିବାରୁ ଲଭ୍ ଲାଇଫ୍ ଷ୍ଟ୍ରଙ୍ଗ ରହିବ। ଲଭ୍ ରିଲେସନ୍ ମଧ୍ୟରେ ଏତେଟା ବାଧାବିଘ୍ନ ଆସିବ ନାହିଁ, ଲଭ୍ ରିଲେସନ୍ ଭଲ ରହିବ। ତାପରେ ଜାଣିବା ବିବାହ ବା ମ୍ୟାରେଜ୍ ଲାଇଫ୍। ବୃହସ୍ପତି ପ୍ରଥମ ଘରେ ରହି ସେଭେନ୍ଥ ଘରକୁ ବା ସପ୍ତମ ଘରକୁ ଦୃଷ୍ଟି ଦେଉଥିବାରୁ ବିବାହ ପାଇଁ ଅନୁକୂଳ ସମୟ। ଯେଉଁମାନେ ବିବାହ କରିନାହାନ୍ତି ସେମାନେ ମଧ୍ୟ ବିବାହ କଲେ ଶୁଭ ଫଳ ପାଇବେ। ଶନିଙ୍କ ଦୃଷ୍ଟି ହେତୁ ଆପଣଙ୍କର ସାମାନ୍ୟ ଟିକିଏ ପତି ପତ୍ନୀ ମଧ୍ୟରେ କେହି ଜଣେ ଟିକେ ଜିଦ୍ ରହିପାରନ୍ତି, କିନ୍ତୁ ଭଲ ରହିବ, ମ୍ୟାରେଜ୍ ଲାଇଫ୍ ଭଲ ରହିବ। ତାପରେ ଆପଣଙ୍କୁ କହିବା ଭାଗ୍ୟ ସମ୍ବନ୍ଧରେ। ଭାଗ୍ୟ ଆପଣଙ୍କର ନାଇନ୍ଥ ଘର, ଆପଣଙ୍କର ନାଇନ୍ଥ ଘରେ ରାହୁ ରହୁଥିବାରୁ ସମସ୍ତେ ଭାବନ୍ତି ହୁଏତ ଭାଗ୍ୟଟା ଖରାପ ଚାଲିବ, ସେମିତି କିଛି ନୁହଁ। ଶନିଙ୍କର ଦୃଷ୍ଟି ରହିଛି, ଶନିଙ୍କର ଆପଣଙ୍କର ଦୃଷ୍ଟିରୁ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଆଗେଇବେ। ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ରହୁଛି ଭାଗ୍ୟ ସ୍ଥାନକୁ, ନବମ ସ୍ଥାନକୁ। ତେଣୁ ଆପଣ ଧୀରେ ଧୀରେ ପ୍ରଗତି କରିବେ। ବୃହସ୍ପତି ଶନି ଆପଣଙ୍କୁ ସାହାଯ୍ୟ କରିବେ। ଶନି ହେଲା ନ୍ୟାୟ ଏବଂ ଶୃଙ୍ଖଳାର ଗ୍ରହ, କର୍ମର ଗ୍ରହ। କର୍ମ ଠିକ୍ କଲେ ଶନି ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ଦେବେ ଏବଂ ଆପଣ ଆଗେଇ ଚାଲିବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ଭାଗ୍ୟ ଦିଗରେ ମଧ୍ୟ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, କେତୋଟି ପ୍ରତିକାର କହିବି, ଆପଣ ନିଶ୍ଚିତ କରିବେ। ପ୍ରଥମେ ଆମେ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବେ, ପକ୍ଷୀମାନଙ୍କୁ ଖାଇବାକୁ ଦେବେ। ଦ୍ୱିତୀୟରେ ଗଣେଶ ଭଗବାନଙ୍କୁ ଦୁବ ଦେଇ ପୂଜା କରିବେ। ଗଣେଶ ଭଗବାନଙ୍କୁ ଦୁବ ଦେଇ ପୂଜା କରିବେ। ବୁଧବାର ଦିନ ଗଣେଶ ଭଗବାନଙ୍କୁ ଲଡ଼ୁ ଦେଇ ପୂଜା କଲେ ଆପଣ ଶୁଭ ଫଳ ପାଇବେ। ତୃତୀୟରେ ଆପଣ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ବୁଦ୍ଧାୟ ନମଃ ହେଉଛି ବୁଧଙ୍କର ବୀଜ ମନ୍ତ୍ର, ଆପଣ ଜପ କରିପାରିବେ। ପୁଣି ଥରେ କହି ରଖୁଛି, ବୁଧଙ୍କର ବୀଜ ମନ୍ତ୍ର ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ବୁଦ୍ଧାୟ ନମଃ, ଏ ମନ୍ତ୍ର ମଧ୍ୟ ଜପ କଲେ ଆପଣ ଶୁଭ ଫଳ ପାଇବେ। ଚତୁର୍ଥ ଆପଣଙ୍କୁ ଗୋଟେ କହିବି, ହନୁମାନ ଚାଳିଶା ଟିକେ ପାଠ କଲେ ଆପଣଙ୍କର ଶନିଙ୍କର ପୀଡ଼ା ଆପଣଙ୍କୁ କେବେ ଲାଗିବନି, ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ହନୁମାନ ଚାଳିଶା ପାଠ ଟିକେ କଲେ ନିଶ୍ଚିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ନମସ୍କାର।